ସ୍ୱାସ୍ଥ୍ୟସେବା ନାଁରେ ଚାଲିଥିଲା ବଡ଼ ଧରଣର ଲୁଟ୍। ଆୟୁଷ୍ମାନ ଭାରତ ଯୋଜନାର ଫାଇଦା ଉଠାଇ ଗରିବ ରୋଗୀଙ୍କ ପକେଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ବରଗଡ଼ର ସାଇକୃପା ପଲିକ୍ଲିନିକ୍ ଆଣ୍ଡ ହସ୍ପିଟାଲ ବିରୋଧରେ ଏବେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ସରକାରଙ୍କ ନିର୍ଦ୍ଦେଶରେ ଏହି ହସ୍ପିଟାଲକୁ ନିଲମ୍ବନ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ପୂର୍ବ ସରକାର ସମୟରେ କାହା ଛତ୍ରଛାୟାରେ ଏତେ ବଡ଼ ଦୁର୍ନୀତି ଚାଲିଥିଲା? ବରଗଡ଼ ସହରର ବେଶ ଜଣାଶୁଣା ସାଇକୃପା ପଲିକ୍ଲିନିକ୍ ଆଣ୍ଡ ହସ୍ପିଟାଲ। ସରକାରୀ ଯୋଜନାରେ ମାଗଣା ଚିକିତ୍ସା ମିଳିବା କଥା, କିନ୍ତୁ ଏଠି ସବୁକିଛି ଓଲଟା। ମିଳିଥିବା ସୂଚନା ଅନୁସାରେ ସ୍ୱର୍ଗତ ଦ୍ରୌପଦୀ ବେନ୍ତକାର ନାମ୍ନୀ ଜଣେ ରୋଗୀ, ଯିଏକି ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ହିତାଧିକାରୀ ଥିଲେ, ତାଙ୍କଠାରୁ ହସ୍ପିଟାଲ କର୍ତ୍ତୃପକ୍ଷ 42,000 ଟଙ୍କା ବେଆଇନ ଭାବେ ଆଦାୟ କରିଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ଉକ୍ତ ରୋଗୀଙ୍କୁ ନଗଦ ଟଙ୍କା ଦେବାକୁ ବାଧ୍ୟ କରାଯାଇଥିଲା। ଏତିକିରେ ସରିନି, ତଦନ୍ତରେ ହସ୍ପିଟାଲରୁ ପିସି ପିଏନ୍ଡିଟି ଆଇନ ଉଲ୍ଲଂଘନ ହୋଇଥିବା ମଧ୍ୟ ପ୍ରମାଣ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ପୂର୍ବ ସରକାର ସମୟରେ ବରଗଡ଼ର କିଛି ତୁଙ୍ଗ ନେତାଙ୍କ ସହିତ ଏହି ହସ୍ପିଟାଲର ଘନିଷ୍ଠ ସମ୍ପର୍କ ଥିବା ନେଇ ଦୀର୍ଘଦିନ ହେଲା ବେଶ ଆଲୋଚନା ହେଉଥିଲା। ସେହି ନେତାଙ୍କ ଆଶୀର୍ବାଦ ରହିଥିବାରୁ ହିଁ ହସ୍ପିଟାଲ କର୍ତ୍ତୃପକ୍ଷ ଏତେ ବଡ଼ ଦୁଃସାହସ କରିପାରିଥିଲେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। କିନ୍ତୁ ଏବେ ସରକାର ବଦଳିଛି। ରାଜ୍ୟ ସ୍ୱାସ୍ଥ୍ୟ ସୁରକ୍ଷା ସମିତି ଦ୍ୱାରା ଏହି ହସ୍ପିଟାଲକୁ ତୁରନ୍ତ ନିଲମ୍ବିତ କରାଯାଇଛି। 5 ଦିନ ଭିତରେ ସ୍ପଷ୍ଟୀକରଣ ରଖିବାକୁ ହସ୍ପିଟାଲକୁ ନୋଟିସ୍ ଦିଆଯାଇଛି। ବର୍ତ୍ତମାନର ସରକାରଙ୍କ ଏଭଳି କଠୋର ପଦକ୍ଷେପ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଚାଲିଥିବା ଦୁର୍ନୀତିଖୋରମାନଙ୍କ ମଧ୍ୟରେ ଏବେ କମ୍ପନ ସୃଷ୍ଟି କରିଛି। ଆଗାମୀ ଦିନରେ ଏ ଘଟଣାରେ ଆଉ କେଉଁମାନଙ୍କ ମୁଖା ଖୋଲୁଛି, ତାହା ଦେଖିବାକୁ ବାକି ରହିଲା।
ବରଗଡ଼ର ବାସିନ୍ଦା ଭବାନୀ ସାହୁ। ଆଉ ଆଜି ଯେନ୍ ଚିଠି ଆମେ ଦେଖୁଛୁ, ଯେନ୍ ସାଇ କୃପା ପଲିକ୍ଲିନିକର ନାଁରେ ଗୋଟେ ଅଭିଯୋଗ ଆସିଛେ ଏବଂ ସେଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ତଦନ୍ତ ବି ହେଇଛେ ଯେ ସେମାନେ ଯେନ୍ ସରକାରଙ୍କର ଯେନ୍ ସ୍ୱାସ୍ଥ୍ୟ କାର୍ଡ ଚାଲିଛେ, ଯେନ୍ଟା କି ଆପଣଙ୍କର ଆୟୁଷ୍ମାନ କାର୍ଡ ଚାଲିଛେ, ସେଥିରେ ଏମାନେ ବହୁତ ହେରାଫେରି କରିଛନ୍। ଲୋକଙ୍କ ଠାନୁ ଯେନ୍ କାର୍ଡରେ ବେନିଫିଟ ମିଲବାର କଥା, ସେ ବେନିଫିଟ ତାଙ୍କୁ ନାଇଁ ଦେଇକିରି ସେମାନେ କ୍ୟାସରେ ଲୋକଙ୍କନୁ ପଇସା ନେଇଛନ୍। ଆଉ ଆକ୍ଚୁଆଲି ଲୋକ ଯେନ୍ ପେସେଣ୍ଟ ମାନେ ଆସୁଛନ୍, ସେମାନଙ୍କୁ ଆକ୍ଚୁଆଲି କାର୍ଡରେ ସେମାନଙ୍କୁ ବେନିଫିଟ କରବାର କଥା। କିନ୍ତୁ ଇନୁ ଯେନ୍ଟା ଜଣା ପଡୁଛି ଯେ ସେମାନେ କିଛି ଧାନ୍ଧଲି କରିଛନ୍, କିଛି ମିସଆପ୍ରୋପ୍ରିଏସନ କରିଛନ୍ ଆଉ ଲୋକଙ୍କୁ ଭୁଆଁ ବୁଲେଇକିରି ଲୋକଙ୍କୁ ଖାଲି ଦେଖେଇ ଦଉଛନ୍ ଯେ ହଁ, କାର୍ଡ ଚାଲୁଛେ ବୋଲିକିରି। କିନ୍ତୁ ଆକ୍ଚୁଆଲି ସେଥିରେ କାର୍ଡରେ ସେଟା ନାଇଁ ହେଇପାରବାର୍ ଆଉ ଲୋକଙ୍କୁ କ୍ୟାସରେ ପଇସା ତାକୁ ନଉଛନ୍। ଏ ପ୍ରକାର ସାଂଘାତିକ ଅଭିଯୋଗ ଆସିଛି ଏବଂ ଯେନ୍ଟା ଦଉଛନ୍ ସେଥିରେ ହେଲ୍ଥ ଡିପାର୍ଟମେଣ୍ଟ ବି ସେମାନଙ୍କୁ କ୍ଲୋଜର ଲାଗି ନୋଟିସ୍ କରିଛେ। ଆଉ ଏଇ ପ୍ରକାରଟା ଏଇଟା ଗୋଟେ ନିନ୍ଦନୀୟ କଥା। ଯେତେବେଳେ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ, ପ୍ରପର ଫର୍ମରେ ତାଙ୍କୁ ଠିକ୍ ସେ କରବାର କଥା। ବହୁତ ଗରିବ ଦୁଃଖୀ ଲୋକ ଆସୁଛନ୍ ସ୍ୱାସ୍ଥ୍ୟ ସେବା ଲାଗି ଆଉ ସେମାନଙ୍କୁ କାର୍ଡରେ କେମିତି ଟ୍ରିଟମେଣ୍ଟ ମିଳିପାରବା, ବିନା କ୍ୟାସଲେସ୍ ମିଳିପାରବା ଆଉ ତାଙ୍କୁ କେମିତି ଲୁଟ୍ ନାଇଁ ହେବା, ଏଇଟାର ଧ୍ୟାନ ଦେବାର କଥା ସରକାର ନିଜେ ଏବଂ ଯେନ୍ ହସ୍ପିଟାଲ ମାନେ ସେ ଏନରୋଲ୍ଡ ହେଇଛନ୍। କିନ୍ତୁ ଇନୁ ଆମେ ଦେଖିଛୁ ଯେ ସେ ଏମ୍ପାନେଲ ହସ୍ପିଟାଲ ମାନେ ସାଇ କୃପାର ନାଁରେ ଯେନ୍ ପ୍ରକାର ଅଭିଯୋଗ ଆସିଛେ, ସେମାନେ କ୍ୟାସରେ ଟଙ୍କା, ସାଇ କୃପା ପଲିକ୍ଲିନିକର ନାଁରେ ଯେନ୍ଟା ଅଛି, ସେଥିର୍ ନାଁରେ ଯେନ୍ ଅଭିଯୋଗ ଆସିଛେ, ସେଟା ଗୋଟେ ବହୁତ ନିନ୍ଦନୀୟ। ଆଉ ଏଟାର ଉପରେ ତୁରନ୍ତ ମାନେ ଆକ୍ସନ ନେବାର କଥା। ଆଉ ଯେତେ ବି ହସ୍ପିଟାଲ ଅଛନ୍, ପ୍ରାଇଭେଟ ହସ୍ପିଟାଲ ମାନେ ଯେନ୍ମାନେ ବି ଏମ୍ପାନେଲ ହସ୍ପିଟାଲ ଅଛନ୍, କେନ୍ତା ହିସାବରେ ଲୋକମାନଙ୍କରନୁ ଏ ପ୍ରକାର ଲୁଟ୍ ନା କରିକିରି କେନ୍ତା ଟିକେ ସିଷ୍ଟମ ଠିକ୍ ରଖିବେ, ଗରିବ ଦୁଃଖୀ ଲୋକ କେନ୍ତେ ଟ୍ରିଟମେଣ୍ଟ ପାଇପାରିବେ ଆଉ ସବୁ ପ୍ରକାରର କାଗଜପତ୍ର ଠିକ୍ ରଖିକିରି ଯେନ୍ତା ସ୍ୱାସ୍ଥ୍ୟ କାର୍ଡ ଲୋକମାନଙ୍କୁ ଏନରୋଲ କରିକିରି ବିନା ପଇସାରେ ଲୋକଙ୍କୁ ଟ୍ରିଟମେଣ୍ଟ ଦେଇପାରିବେ, ତାର ବ୍ୟବସ୍ଥା କରବାର କଥା। ଆଉ ବରଗଡ଼ ଲାଗି ଏଇଟା ଗୋଟେ ଆକ୍ଚୁଆଲି ନିନ୍ଦନୀୟ କଥା ଆଉ ଦୁଃଖର କଥା। ହଁ, ଆମର ସାଥୀମାନେ ଆସିଥିଲେ, ଆମ ଆଦମୀ ପାର୍ଟିର ବି ଆସିଥିଲେ ସାଥୀମାନେ, ଯେନ୍ମାନେ କି ଗୋଟେ ଅଭିଯୋଗ ଆଣିଥିଲେ। ଆଉ ସେନୁ ବି ତାଙ୍କରନୁ ବି ସେ ଗରିବ ଲୋକଙ୍କନୁ ପହଲା ଟ୍ରିଟମେଣ୍ଟ ହେବା କାର୍ଡରେ ବୋଲିକି ତାଙ୍କୁ ଆଡମିଟ୍ କରିଦେଲେ ଆଉ ତାଙ୍କରନୁ ପଇସା ଲାଷ୍ଟକେ ବୋଲେ ଯେନେ ପଇସା ଲାଗବା ବୋଇଲେ ଆଉ ପାଖାପାଖି 15,000 ଟଙ୍କା ତାଙ୍କରନୁ ନେଇଗଲେ, ଯେନ୍ ତାର ନା କିଛି ବିଲ୍ ଭାଉଚର କିଛି ନାଇଁ ଥାଇ। ତ ସେଟା ଏଇ ପ୍ରକାର ଅଭିଯୋଗ ମାନେ ଆସୁଛି। ଆଉ ଏଇଟା ଗୋଟେ କେସ୍ ନୁହେଁ, ଆମର ନିକେ ନୋଟିସ୍ ଖାଲି ଗୋଟେ ଯୋଡ଼େ କେସ୍ ଆସିଛେ, ଏନ୍ତା ଶହ ଶହ କେସ୍ ଡେଲି ହଉଛି। ଆଉ ଏତାର ଲାଗି ନା ପ୍ରଶାସନ, ନା ସରକାରୀ ହେଲ୍ଥ ଡିପାର୍ଟମେଣ୍ଟ, ନା କେନ୍ସି ମାନେ ଏନଫୋର୍ସମେଣ୍ଟ ଏଜେନ୍ସି ଅଛି। ତ ଖୁଲ୍ଲାମାମ ପୁରା ଚାଲିଛି ଏଇ ପ୍ରକାର ଧନ୍ଦା। ଆଉ ଏଇ ପ୍ରକାର ଧନ୍ଦାକେ ତୁରନ୍ତ ବନ୍ଦ ହେବାର କଥା। ଆଉ ଆମେ ସେଥିର୍ ଲାଗି କହୁଛୁ ଯେ ତାର ଉପରେ ପୁରା କଡ଼ା ଶକ୍ତି ପ୍ରଦର୍ଶନ କରିକିରି ଏମାନଙ୍କୁ ଗୋଟେ ମାନେ ଏକ୍ଜାମ୍ପଲାରୀ ଆକ୍ସନ ଏମାନଙ୍କର ଉପରେ ହେବାର କଥା। ନାଇଁ, ଦେଖୁନ୍, ଏଇଟା ତ ମାନେ ଜଗଜାହିର ହେଇ ସାରିଲାନ, ଯେହେତୁ ଚିଠି ବି ଆସି ସାରିଲାନ, ମାନେ ହେଲ୍ଥ ଡିପାର୍ଟମେଣ୍ଟର ଡାଇରେକ୍ଟୋରେଟର ଚିଠି ହେ। ଆଉ ଏଥିରେ କିଛି ଲୁକା ଛପା ନାଇଁନ। ମାନେ ଧାନ୍ଧଲି କରିଛନ୍, ଏମାନେ ପଇସା ନେଇଛନ୍ ଆଉ ସେଥିର୍ ଲାଗି ନୋଟିସ୍ ହେଇଛେ, ତଦନ୍ତ ହେଇଛେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେଟା ତଦନ୍ତ କରୁଛେ। ତ ଏଥିର୍ ଲାଗି ଆଉ କିଛି ଇଏ କରବାର୍ ନାଇଁନ। ଏଥିରେ ସରକାରଙ୍କର ତରଫରୁ ସ୍ପଷ୍ଟୀକରଣ ବି ଆସିଯିବାର କଥା ଏବଂ ସବୁ ହସ୍ପିଟାଲ ମାନେ ପର୍ଟିକୁଲାରଲି ଯାର ନାଁରେ ବି ଅଭିଯୋଗ ଆସୁଛି ଏବଂ ଯେନ୍ମାନେ ବି ପ୍ରାଇଭେଟ ହସ୍ପିଟାଲ ମାନେ ଯେନ୍ମାନେ ଏମ୍ପାନେଲ ହେଇଛନ୍, ସମସ୍ତେ ଏତାର ଲାଗି ସଜାଗ ହେଇକରି କେନ୍ତିକରି ପେସେଣ୍ଟ ମାନଙ୍କୁ ଲୁଟ୍ ନାଇଁ ହେବା, ପେସେଣ୍ଟ ମାନଙ୍କର ଉପରେ ଅନ୍ୟାୟ ନାଇଁ ହେବା, ସେ।
ଉପରେ ଦୃଷ୍ଟି ଦେବାର କଥା, ପ୍ରଶାସନ ଦେଖବାର କଥା ଏଥର ଉପରେ। ଯେନ୍ମାନେ ବି ଏମାନଙ୍କର ଲାଇସେନ୍ସ ଦଉଛନ୍, ତାଙ୍କର ଅଥରିଟି ଯେନ୍ମାନେ ଅଛନ୍, ସେମାନେ ତାର ଉପରେ ଧ୍ୟାନ ଦେବାର କଥା। କେନ୍ସି ପ୍ରକାର ଯଦି ହେନ୍ତା ଘଟଣା ମାନେ ହଉଛେ ବୋଲେ ଏଟା ଠିକ୍ ନୁହେଁ ଏସବୁ ଜିନିଷ।
ମୋ ନାଁ ଗୌରପତି ଆଜାଦ। ମୁଇଁ ଯେନ୍ ନୋଟିସଟା ଯୁଡ଼େ ନୋଟିସ୍ ଦେଖିଲି, ଯୁଡ଼େ ନୋଟିସରେ ଗୋଟେ ନୋଟିସରେ ଉଲ୍ଲେଖ ହେଇছে ଯେ ଯେନ୍ ଗୋଟେ ଆୟୁଷ୍ମାନ ଭାରତ କାର୍ଡ ରହିସି, ଯେନ୍ଥିନି କି ମରିଜର ଟ୍ରିଟମେଣ୍ଟ ହେସି ମାଗଣାରେ, ଯେନ୍ ଟ୍ରିଟମେଣ୍ଟଟା ହେସି, ସେ ଟ୍ରିଟମେଣ୍ଟଟା ସେ ବ୍ୟକ୍ତି ବିଶେଷଟା ପାଇ ନାଇଁ ପାରି, ସେ ହିତାଧିକାରୀଟା ନାଇଁ ପାଇପାରି ଆଉ ତାର୍ନୁ ଟଙ୍କା ନିଆଯାଇଛି, ଯେନ୍ଟା କି ତାଙ୍କୁ ମାନେ ନୋଟିସ୍ ହେଇଛି। ତ ମୋର କହିବାର ଏଇଟା କଥାଟେ ଯେ ଦେଖୁନ୍, ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ ଇନୁ କାଣା କରୁଛି, ମାନେ ଆୟୁଷ୍ମାନ ଭାରତ କାର୍ଡ କେନୁ ସୁଚାରୁ ରୂପେ ଚାଲୁଛି ଅବା ନାଇଁ ଚାଲୁଛି, ସେଥିର ଉପରେ ତଦାରଖ କିଏ କରବା? ଆମ ଜନତା ତଦାରଖ କରିବେ କି ସ୍ୱାସ୍ଥ୍ୟ ବିଭାଗ ତଦାରଖ କରବା? ଇନୁ କାହିଁ ନା କାହିଁ ସ୍ୱାସ୍ଥ୍ୟ ବିଭାଗର ଅବହେଳା ରହିছে, ଯେନ୍ଥିର୍ ଲାଗି କି ଏଇ ଯେନ୍ ବ୍ୟକ୍ତି ଯେନ୍ଟା ଅଭିଯୋଗ କରିଛନ୍ କି ଆମନୁ ପଇସା ନିଆ ହେଇଛେ ବୋଲିକରି, ସେଟା କାହିଁ ନା କାହିଁ ସ୍ୱାସ୍ଥ୍ୟ ବିଭାଗର ହିଁ ଅବହେଳା ହେ, ଯେନ୍ଥିର୍ ଲାଗି କି ଇ ପ୍ରକାର ଅନିୟମିତତା ଦେଖାଯାଉଛି ଘରୋଇ ହସ୍ପିଟାଲ ମାନଙ୍କୁ। ମୁଇଁ ତ ଏନ୍ତା କଥା ନାଇଁ ଜାନି କି ଗୋଟେ ବିଲ୍ଡିଂ ରେ ଯୁଡ଼େ ହସ୍ପିଟାଲ ଚାଲବାର କଥା। ବାକି ଯଦି ଚାଲୁଛେ ବୋଲେ ଠିକ ହେ, ରୋଗୀ ତାର ସୁବିଧା ପାଇବାର କଥା, କିନ୍ତୁ ଦାୟିତ୍ୱବାନ ହେବାର କଥା ହସ୍ପିଟାଲର ଷ୍ଟାଫ, ହସ୍ପିଟାଲିଟି କେମିତି ମେଣ୍ଟେନ କରବାର କଥା। ଯେନ୍ ମାନେ ଲୋକେ ତ ଗାଁ ଗହଳିରେ ଅନେକ ଲୋକ ଆଉଛନ୍, ରୋଗୀ ଯେତେବେଲେ ଗୋଟେ ପେସେଣ୍ଟ ଯେତେବେଲେ ଆଡମିଟ୍ ହେସି, ତାର ଦିମାଗ ଭଲସେ କାମ ନାଇଁ କରୁଥାଏ, ସେ ବହୁତ ଜାଗାରେ ନର୍ଭସ ଥିସି। ତ ଭଲ ଭାବେ କ୍ଲାରିଟି ସହିତ ସେ ଲୋକଙ୍କୁ ତାଙ୍କର ଦ୍ୱନ୍ଦ୍ୱ ଦୂର କରବାର କଥା କି ହସ୍ପିଟାଲରେ ଆୟୁଷ୍ମାନ କାର୍ଡ ଚଲବା, ଇନୁ ନାଇଁ ଚଲେ, ସେ ଜିନିଷଟା କ୍ଲିୟର ନାଇଁ କରି ସେମାନଙ୍କୁ ଭର୍ତ୍ତି କରି ସାରିଲା ପରେ ଯଦି ଏଇ ଜିନିଷଟା କ୍ଲାରିଫାଏ କରବେ, ତ ଏଇଟା ସରେଆମ ଲୁଟ୍ ହଉଛେ। ଗରିବ ନିରୀହ ମାନଙ୍କର ସାଙ୍ଗେ ଖେଲ ଖେଲା ଯାଉଛେ। ସମସ୍ତେ ତ ଆଜିର ଦିନରେ ଗାଁ ଗହଳିରେ ସମସ୍ତେ ପଢା ଲିଖା ନାଇଁ ନ, ଯେନ୍ ମାନେ ପଢା ଲିଖା ନାଇଁ ନ, ସେମାନେ କିଛି ଭଲ ଭାବେ ବୁଝି ନାଇଁ ପାରନ୍, ତାଙ୍କର ସାଙ୍ଗେ ଏଇ ଜିନିଷଟା ଘଟୁଛେ। ଅନେକ କେସ୍ ଆମେ ଦେଖବାର୍ କେ ପାଉଛୁ। ତ ସେଥିର ପ୍ରତି ହସ୍ପିଟାଲର କର୍ତ୍ତୃପକ୍ଷଙ୍କର ଦାୟିତ୍ୱ, ସେମାନେ ଦାୟିତ୍ୱବାନ, ସେମାନେ ଲୋକଙ୍କୁ ବତାବାର କଥା କି ଇନୁ ଏଇଟା ଚଲବା, ଏଇଟା ନାଇଁ ଚଲେ, କ୍ଲାରିଫାଏ କଲା ପରେ ଯାଇକରି ସେ ଜିନିଷଟା କରବାର କଥା। और ବିନା କ୍ଲାରିଫାଏ କରି କରି ଜଣେ ଆଡମିଟ୍ ହେଇ ସାରିଲା ପରେ ତାଙ୍କରନୁ କ୍ୟାଶ ନେଇଯିବେ କି ଇନୁ ଆୟୁଷ୍ମାନ କାର୍ଡ ନାଇଁ ଚଲେ, ତୁଇ କ୍ୟାଶ ଦେ ବୋଲବେ ବୋଲେ ସେ କିନ୍ତୁ ତାର ଛାଲ କାଟି କରି ପଇସା ଆନବା କେ? ସେ କଥାଟା ସରକାର ଯଦି ଫ୍ରି ସୁବିଧା ଦଉଛନ୍, ତ ସେ ସୁବିଧାର ସେମାନେ ହକଦାର, ତାଙ୍କର ସେ ସୁବିଧାକେ ଯଦି କ୍ଷୁଣ୍ଣ କରାହେବା, ତ ଏଇଟା ସରେଆମ ଅନ୍ୟାୟ ହଉଛେ। ଅନ୍ୟାୟ ବିରୋଧରେ କେତେବେଳେ ବି ଚୁପ୍ ନାଇଁ ବସନ୍ ବରଗଡ଼ବାସୀ ତଥା ଲୋକେ ଜନସାଧାରଣ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।